ଭାରସାମ୍ୟ ହରାଇ ମାଟି ଅତଡ଼ା ବା ମାଟି ଗଦାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ମାଟି ଗଦା ବା ମାଟି ଅତଡ଼ାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ସୂଚନା ମୁତାବକ, ବସ୍ରେ ଯାତ୍ରା କରୁଥିଲେ 50ରୁ 55 ଯାତ୍ରୀ। ହେଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ, ସେଥିମଧ୍ୟରୁ ଦୁଇ ଜଣ ଗୁରୁତର। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁର ଇନ୍ଦିରା ମେମୋରିଆଲ କଲେଜ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ଟି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ଗାଁରୁ ବ୍ରହ୍ମପୁର ଯିବାବେଳେ ଚାନ୍ଦିପୁଟ କଲେଜ ନିକଟସ୍ଥ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ପ୍ରାୟ 3 ଘଣ୍ଟା ସମୟରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣା ହେବା ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମୋହନା ମେଡିକାଲରେ ଏବଂ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସେଥିମଧ୍ୟରୁ ଦୁଇ ଜଣ ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ପଠାଇ ଦିଆଯାଇଛି। କାରଣ ଚାନ୍ଦିପୁର ଠାରୁ ଲୋହାଗୁଡ଼ି ପର୍ଯ୍ୟନ୍ତ ଅନେକ ଜାଗା ଜାଗାରେ ଖାଲ ଢେପ ରହିଛି, ଯାହାଫଳରେ ଅନେକ ଯାତ୍ରୀବାହୀ ବସ୍, ଟ୍ରକ୍, ବାଇକ୍ ଦୁର୍ଘଟଣା ହେବାରେ ଲାଗିଛି। ଏ ରାସ୍ତା ଦେଇ ଅନେକ ନେତାମନ୍ତ୍ରୀଙ୍କ ଯାତାୟାତ ହୁଏ, କିନ୍ତୁ ବାବୁମାନେ ବଡ଼ ବଡ଼ ଗାଡ଼ି ଧରି ବୁଲନ୍ତି, କିନ୍ତୁ ଏ ଖରାପ ରାସ୍ତାରେ ନିରୀହ ଲୋକଙ୍କ ଜୀବନ ଯାଉଛି, ତାହା ଦୃଷ୍ଟି ପଡ଼ୁନି। ତେବେ କେବେ ପ୍ରଶାସନ ଏ ରାସ୍ତା ଉପରେ ଦୃଷ୍ଟି ଦେବେ, ତାହା ସମୟ କହିବ। ଦୁର୍ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଓହ୍ଲେଇକିରି ପଛ ଗାଡ଼ି ଲାଗିଲା। ଯଦି ଏଠି ସ୍ପିଡ୍ ହେଲା, ସ୍ପିଡ୍ ହେଲେ ଆଉ କାଟି ପାଇଲାନି ଗାଡ଼ି, ଇଆଡ଼େ ପଶିଲା।
ଆଗାଡ଼ୁ କ'ଣ ଗାଡ଼ି ଆଇଲା କି?
ନା, ଆଗରେ ଗାଡ଼ି ଆଇନି କିଛି।
ଆଚ୍ଛା, କେତେ ଜଣ ଥିଲେ କ'ଣ ଭିତରେ? ବସ୍ରେ କେତେ ଜଣ ଥିଲେ?
ବସ୍ରେ ହେଇଯିବ 50-60 ଲୋକ।
ହଁ।
ତମକୁ କ'ଣ ମାଡ଼ ହେଇଛି?
ମୋର ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି। ମୁଁ ପଛ ସିଟ୍ରେ ବସିଥିଲି ଆଜ୍ଞା।
ହଁ।
ମୋତେ ଏଠି ମାଡ଼ ହେଇଛି, ପଖ ମାଡ଼ ହେଇଛି, ଏଠି ମାଡ଼ ହେଇଛି।
ବସ୍ଟା ବହୁତ ସ୍ପିଡ୍ ଥିଲା ନା?
ହଁ, ଗାଡ଼ି ସ୍ପିଡ୍ ଥିଲା।
ଓଭରଟେକ୍ ହଉଥିଲା?
ଓଭରଟେକ୍, ସେ ପଛରେ ଥିଲା ଗାଡ଼ି, ସେ ଗାଡ଼ି ପଛରେ ଥିଲା ଗୋଟେ
ଆଗାଡ଼ୁ କିଛି ଆଇନି ନା?
ଆଗାଡ଼ୁ କିଛି ଆଇନି।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।